ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଏମିତି ଏକ ଜାଗାକୁ ପହଞ୍ଚି ଯେ କଟକର ମୁଖ୍ୟ ଏବଂ ନଖରା ଛକ ଏବଂ ସବୁଠୁ ଅଣଦେଖାରେ ପଡ଼ିଯାଇଛି। ବଡ଼ ଦୁଃଖର କଥା, ଦେଖନ୍ତୁ ଏଠି ନଖରା ଛକରୁ ମାତ୍ର 20 ମିଟର ଭିତରେ ଏଇ ଦଳିତ ସାହି ରହୁଛି ଏବଂ ହରିଜନ ସାହି ରହୁଛି। ଦେଖନ୍ତୁ କିଭଳି ରହୁଛନ୍ତି ଏମାନେ, ପାଣିରେ ଯାଉଛନ୍ତି ଏବଂ ଦେଖା ଦର୍ଶନ ନାହିଁ ଏମାନେ ନେତାଙ୍କର। ଯେତେବେଳେ ଆସିବ ଇଲେକ୍ସନ୍, ସେତେବେଳେ ନେତାମାନେ ଧାଡ଼ି ଲଗାଇବେ ଏବଂ ଲୋକମାନଙ୍କୁ ଟଙ୍କା ଦେଇ କିଣିବାକୁ ଚେଷ୍ଟା କରିବେ। କିନ୍ତୁ ବଡ଼ ଦୁଃଖର କଥା ଯେ ଏ ଜାଗାରେ ଆମେ ଆସି ପହଞ୍ଚିଛୁ କାଚରାମାଳା ସାହିର ହରିଜନ ସାହି ଏବଂ ନଖରାର ମୁଖ୍ୟ, କହିବାକୁ ଗଲେ ମୁଖ୍ୟ ଜାଗା, ଯାହାକି ଏଠୁ ଇଲେକ୍ସନ୍ ଏଇଠୁ ହିଁ ଆରମ୍ଭ ହୁଏ। ଲୋକମାନେ ଚଏସ୍ କରନ୍ତି ଯେ ତାଙ୍କ ନେତାକୁ ଚଏସ୍ କରିକି ଭୋଟ ଦେଇଥିଲେ। ଏବଂ ଦେଖୁଥିବେ କିଭଳି ରହୁଛନ୍ତି ପରିସ୍ଥିତି, ଦେଖୁଥିବେ ଯେଉଁ ଦଳିତ ସାହି ରହୁଛନ୍ତି, କିଛି ଦଳିତ ସାହି ରହୁଛନ୍ତି, 200ରୁ 300 ଲୋକ ରହୁଛନ୍ତି, କିଭଳି ରହୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି କିଛି ମହିଳା, କିଛି ଭଉଣୀମାନେ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା କିଭଳି ଚଳୁଛନ୍ତି ଏବଂ କିଭଳି ଯିବା ଆସିବା କରୁଛନ୍ତି। ଛୁଆମାନେ ସବୁ ରହୁଛନ୍ତି, ସ୍କୁଲ ମଧ୍ୟ ରହୁଛି, ଅଙ୍ଗନବାଡ଼ି, ବଜାରକୁ ଯାଉଛନ୍ତି କିଭଳି, ତାଙ୍କୁ ପଚାରି ବୁଝିବା। ଭଉଣୀ, ଆପଣଙ୍କ ପରିଚୟ? ଭଉଣୀ, ପାଖକୁ ଆସ, ପାଖକୁ ଆସ।
ମୁଁ ହରପ୍ରିୟା ଭୋଇ, ନୂଆକାଚରା ଭୋଇ ସାହିର ବାସିନ୍ଦା। ଆମର ଏଠି ବହୁତ ନେତା ମନ୍ତ୍ରୀ ଆସିକି ବହୁତ ଏଠି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ହଁ ରୋଡ଼ କାମ ହେବ ବୋଲି, କିନ୍ତୁ ସେ କୌଣସି ମତେ ରୋଡ଼ କାମ କୌଣସି କରୁନାହାନ୍ତି। ମିଛରେ ସବୁବେଳେ ଆସୁଛନ୍ତି, କହିଦେଇକି ଯାଉଛନ୍ତି। ଆମେ ସବୁବେଳେ ପିଲା ଛୁଆ ନେଇକି ଚଳୁଛୁ, ପିଲା ବି ଘରୁ ବି ବାହାରି ପାରୁନାହାନ୍ତି। ଟିକେ ଜଷ୍ଟ ବର୍ଷା ହେଲେ ମାନେ ପାଣି ପ୍ରବଳ ସବୁବେଳେ ରହୁଛି ଏଠି ପୁରା ଜମାଟ ହେଇକି। ତାପରେ ଯେହେତୁ ମଶା ଇଏ ହେଉଛନ୍ତି, ଘରେ ବି ଦେଖିଲା ବେଳକୁ ବହୁତ ମାନେ ରୋଗ ବୈରାଗ ହିଁ ହେଉଛି।
ଆପଣ ଜଣେଇଥିଲେ ଏ ବିଷୟରେ?
ଏ ବିଷୟରେ ଜଣେଇଥିଲୁ ଆମେ ବିଧାୟକଙ୍କୁ, ସବୁବେଳେ ଜଣଉଛୁ, କିନ୍ତୁ ସିଏ ଦେଖିଲା ବେଳକୁ କୌଣସି ପ୍ରକାର କିଛି କହୁନାହାନ୍ତି। ହଁ ହେବ ବୋଲି କହୁଛନ୍ତି। ଏଇଠୁ କରିଥିଲେ ଅଧା କରିଦେଲେ, ସେଇଠୁ ପୁଣି ଦେଖିଲା ବେଳକୁ କହିଲେ ହଁ ତମର କରିବୁ, ପୁଣି ଦେଖିଲା ବେଳକୁ କଲେନି, ଯାଇକି ଅଲଗା ଜାଗାରେ ଯାଇକି କାମ କଲେ। ଆମେ ଗଲେ ଏମିତି ପାଣି ଖାଲରେ ଏମିତି ଗଲା ପଡ଼ିଛୁ।
ମାଉସୀ, ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ସେଇ କଥା ଏକମତ, ସେ ଯାହା କହୁଛି ମୁଁ ସେଥିରେ ଏକମତ। ଏମିତି ଅସୁବିଧାରେ ରହୁଛୁ, ଆଣ୍ଠୁଏ ପାଣିରେ ଯାଉଛନ୍ତି।
ଯଦି ଆଗାମୀ ଦିନରେ ନ କରାଯାଏ, ଆପଣଙ୍କ ଦୁଃଖ ଆପଣ କ'ଣ କହିବେ?
ନ କଲେ ଆମେ ନ କଲେ ଆମେ ସେ ରାଜଧାନୀକି ଯିବୁ, ଆଉ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ଆଉ ଅଟୋମେଟିକ୍।
ନେତାମାନେ ଏବେ ଲାଇନ୍ ଲଗେଇବେ, ଆପଣ ସେ ବିଷୟରେ କ'ଣ କହିବେ?
ଆମେ ଚେଷ୍ଟା କରୁଛୁ ଆମେ ଉପକୃତ କେମିତି ହେବୁ, ପିଲା ଛୁଆ ଆମର ଭଲରେ କେମିତି ରହିବେ, ଦାଣ୍ଡକୁ ଯାଇପାରିବେ, ସେଇଟା କେମିତି ଡ୍ରେନ୍ କରାଯାଉ, ପାଣିଟା କେମିତି ପଦା ଜାଗାକୁ ପାସ୍ କରାଯାଉ, ନହେଲେ ଆମେ ଏଇଠି ଅସୁବିଧାରେ।
ଦେଖୁଥିଲେ ମା ମାନେ କିଛି କହିଲେ ଏବଂ କିଛି ଗୁରୁଜନ ମଧ୍ୟ କହିଲେ, ମୁରବୀ ଯିଏ କହିଲେ ଯେ ଏଭଳି ଅବସ୍ଥା ରହୁଛି ଏବଂ ବେହାଲ ରହୁଛି, ପାଣି ଭିତରେ ଯାଉଛନ୍ତି ଲୋକ ପିଲାମାନେ ସବୁ। ବର୍ତ୍ତମାନ ଦେଖୁଛନ୍ତି ବାବୁଲି ବାବୁ, ଯେ ବାବୁଲ ଭୋଇ ତାଙ୍କ ନାଁ, ଏବଂ ମୁରବୀ ଗାଁର ମୁରବୀ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ ଯେଉଁ ଏଭଳି ଯେଉଁ ପାଣିରେ ଚାଲିକି ଆସୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆମକୁ ସବୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ରୋଡ଼ କରିଦେବେ, ଘାଟ କରିଦେବେ ସରକାର, ବିଜେଡ଼ି ସରକାର। ସବୁ କଥା କହିକି ଯାଇଛନ୍ତି। ଆମର ଯିଏ କର୍ପୋରେଟର ଅଛନ୍ତି ପ୍ରମୋଦ କୁମାର ମହାପାତ୍ର, ସେ ମଧ୍ୟ ଆମକୁ କହିକି ଯାଇଛନ୍ତି ଆମେ ଖୁବ୍ ନିକଟରେ
ଆପଣ ଏ ଜିଲ୍ଲା ନା ଜିଲ୍ଲା କ'ଣ?
ଏଇଟା ଏଇଟା ହେଉଛି କଟକ ଜିଲ୍ଲା, କଟକ ସଦର ମ୍ୟୁନିସିପାଲିଟି, ନୂଆକାଚରାମାଳା ଭୋଇସାହି ବସ୍ତି।
ଖୋର୍ଦ୍ଧା ନା କଟକ? ଜୋନ୍ ନମ୍ବର କେତେ ଆଜ୍ଞା?
ଏ 59 ନମ୍ବର ୱାର୍ଡ଼।
ତ ଏପର୍ଯ୍ୟନ୍ତ କ'ଣ ନଜର ପଡ଼ୁନି ସରକାରଙ୍କର ଯେ ଆପଣ ନଖରା ପାଖରେ ରହୁଛନ୍ତି ଏବଂ ଗୋଟେ ଦଳିତ ସାହି ରହୁଛି, ଏତେ ଲୋକ ରହୁଛନ୍ତି?
ଆଜ୍ଞା, ବହୁତ ରାଜନୈତିକ ଦଳ ରଖି ଅଛନ୍ତି, ପଇସା ମାରିକିରି ଖାଉଛନ୍ତି। ଆମ ରୋଡ଼ ଘାଟ କିଛି କରେଇ ଦେଉନାହାନ୍ତି। ସେ ନିଜେ ତାଙ୍କ ସେ କରୁଛନ୍ତି। ଆପଣମାନେ ନିଜେ ଦେଖନ୍ତୁ। ଆମେ
ଏ ବର୍ଷ ଇଲେକ୍ସନ ପାଖେଇ ଆସୁଛି, ଏ ବିଷୟରେ କ'ଣ କହିବେ? ଏ ବର୍ଷ ଆପଣ ଭୋଟ କାହାକୁ ଦେବେ ଚିନ୍ତା କରୁଛନ୍ତି ଏବଂ ଆପଣ ଦୁଃଖ କିଏ ହାରିବ?
ଆଜ୍ଞା, ଯିଏ ଆମ ଦୁଃଖ ଆମ ସୁଖରେ ଯିଏ ସାଥୀ ହେବ, ସେଇ ଲୋକକୁ ଆମେ ଭୋଟ ଦେବୁ।
ଆଚ୍ଛା, ଉପର ରୋଡ଼ଟା ବି ଖରାପ ରହୁଛି।
ଉପର ରୋଡ଼ ମଧ୍ୟ ଖରାପ ରହୁଛି। ଉପର ରୋଡ଼ ମଧ୍ୟ ବହୁତ ମାନେ ମିଡ଼ିଆ ମାନେ ଆସିଥିଲେ।
ଆମର ଓ ନ୍ୟୁଜ୍ ତରଫରୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଥରେ ଓ ନ୍ୟୁଜ୍ ଆସିଥିଲେ, ଆମେ ତାଙ୍କୁ ଏ ଦୁଃଖ ଜଣାଇଥିଲୁ। ଏପର୍ଯ୍ୟନ୍ତ କିଛି ପ୍ରତିକାର ଆଜିକି 6 ମାସ 8 ମାସ ହେଇଗଲାଣି। ପୁଣି ଆପଣ ଆଜି ଆସିଛନ୍ତି। ଏ କଥା ଆମେ ଆପଣ ଓଟିଭିରେ ଆମେ ଦୁଃଖ ଆମେ ଜଣାଉଛୁ। ଆମେ ନୂଆକାଚରାମାଳା ଭୋଇସାହି ବସ୍ତି, ଫୁଲନଖରା ଛକ ତଳେ ଆମ ଘର। ଆପଣ ଦେଖନ୍ତୁ ଆମେ କେମିତି ଅବସ୍ଥାରେ ଜୀବନଯାପନ କରୁଛୁ। ମଶା ଡାଉଁଶରେ ଆମେ ଶୋଇପାରୁନୁ, ଖାଇପାରୁନୁ।
କଟକ ଜିଲ୍ଲା ନଖରାରୁ ମୁଁ ନିରଞ୍ଜନ ଭୋଇ, ଓ ନ୍ୟୁଜ୍।